ନମସ୍କାର। ମୁଁ କିନ୍ତୁ ବିନ୍ଦାସ ଏହି କବିତା ସଂକଳନର ଗୋଟେ କବିତା। କବିତାର ଶୀର୍ଷକ ପାପ। ପାପ ନୁହେଁ କେବଳ ମଣିଷ ମାରିବା, ପାପ ନୁହେଁ କେବଳ ମଣିଷ ମାରିବା, ପିମ୍ପୁଡ଼ି ମଶା ମାରିବା ମଧ୍ୟ ପାପ। ପାପ କେଉଁ ଗଛର ଫଳ ନୁହେଁ, ତାହା କ୍ଷଣିକରେ ହରିନିଏ ଜୀବନର ସବୁ ତପ। ମିଠା କଥା ବଦଳରେ କଟୁ କଥା କହି କାହାକୁ ଦୁଃଖ ଦେବା ଯେତିକି ପାପ, ସେଇ କଥାରେ ଛଳନା ଥିଲେ ତାହା ସବୁଠାରୁ ଗୁରୁତର ପାପ। କାହାର ନ୍ୟାଯ୍ୟ ଅଧିକାର ହାତେଇ ନେବା ଯେତିକି ପାପ, ମନରେ ଶ୍ରଦ୍ଧା ନଥାଇ କିଛି ଦ୍ରବ୍ୟ ଅତିଥିଙ୍କୁ ଦାନ କରିବା ମହାପାପ। ମଶାଟିଏ କାମୁଡ଼ିଲେ ତାକୁ ମାରିଦେବା ବାହାଦୁରୀ ନୁହେଁ, ଜୀବହତ୍ୟା ପାପ। ବାଇଗଣରୁ ପୋକ ବାହାରିଲେ ମାରିବା ବି ବହୁତ ବଡ଼ ପାପ। ଆମିଷ ଭକ୍ଷଣ ବି ଜୀବହତ୍ୟା ପାପ। ମିଛ କହିବା କି ଠକିବା ବି ପାପ। ଏସବୁ ନିଜର ଭଲ କର୍ମକୁ ନିମିଷକେ କରିଦିଏ ଲୋପ। ଦୁଃଖୀ ଲୋକ ଭୋକିଲା ଜୀବକୁ ନିଜର କ୍ଷମତା ଥାଇ ଖାଦ୍ୟ ନ ଦେବା ପାପ। କିଛି ଯଦି ଦେଲ ମନରେ ଅହଙ୍କାର କରିବା ସେ ମଧ୍ୟ ମହାପାପ। ପିତାମାତା ଗୁରୁଜନ ଏମାନଙ୍କୁ ଅବଜ୍ଞା କରିବା ଯେତିକି ପାପ, ଅବହେଳା କରିବା ମଧ୍ୟ ଅଲିଖିତ ପାପ। ପାପର ସଂଜ୍ଞା ତ ଅନେକ, ତେବେ ପାପକୁ ଚିହ୍ନିବା ମହାନ ତପ। ସେ ତପକୁ ଯେ ଆଚରିବ ଜୀବନରେ, ହୁଏତ ସେ ପ୍ରାପ୍ତ ହେବ ସ୍ୱର୍ଗଲୋକ। ତେବେ ସତରେ କେହି ଫେରିଆସି କହିନାହିଁ ସ୍ୱର୍ଗ ଓ ନର୍କର ସଂରଚନା ସବୁ ଏଇ ମର୍ତ୍ତ୍ୟରେ ହିଁ ଅଛି। ସ୍ୱର୍ଗ ଓ ନର୍କର ସବୁ ସୁଖ ଦୁଃଖ ସବୁ ଏଇ ମର୍ତ୍ତ୍ୟରେ ହିଁ ଅଛି। ସ୍ୱର୍ଗ ଓ ନର୍କର ସବୁ ସୁଖ ଆଉ ଦୁଃଖ। ଧନ୍ୟବାଦ।